ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାରରେ, ଆପଣଙ୍କ ଜୀବନରେ ଶାନ୍ତି ଦାନ କରୁଅଛନ୍ତି। ଆପଣମାନଙ୍କର ପରିସ୍ଥିତିକୁ ପ୍ରଭୁ ବଦଳାଉଛନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟ ଉପରେ ଯେଉଁମାନେ ଭରସା କରନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ କ'ଣ କରିଥାନ୍ତି? କାର୍ଯ୍ୟ କରିଥାନ୍ତି। ଆପଣଙ୍କ ଧନ ସମ୍ପତ୍ତି ଥାଉ କି ନଥାଉ, କିନ୍ତୁ ପ୍ରଭୁଙ୍କର ନାମ ଆପଣଙ୍କ ଜୀବନରେ ଥାଉ। କାରଣ ଯେଉଁ ନାମରେ ଶକ୍ତି ଅଛି, ଯେଉଁ ନାମରେ ମନୁଷ୍ୟମାନଙ୍କର ପରିତ୍ରାଣ ଅଛି, ସେଇ ନାମକୁ ଆପଣ ସଦା ସର୍ବଦା କ'ଣ କରନ୍ତୁ? ଗୌରବ କରନ୍ତୁ, ପ୍ରଭୁଙ୍କର ମହିମା କରନ୍ତୁ। କାରଣ ପରମେଶ୍ୱରଙ୍କ ଠାରେ ଯେଉଁମାନେ ଥାନ୍ତି, ସେମାନଙ୍କର ସବୁ ପରିସ୍ଥିତି କ'ଣ ହେଇଥାଏ? ବଦଳିଥାଏ। ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭୁଙ୍କ ସହିତ ଲାଗିକରି ରୁହନ୍ତି, ଆଉ ସେମାନଙ୍କ ଜୀବନରେ ସବୁ ବିଷୟ କ'ଣ ହେଇଥାଏ? ପରିବର୍ତ୍ତନ ହେଇଥାଏ, ପରିସ୍ଥିତି ବଦଳି ଯାଇଥାଏ। ସେଥିପାଇଁ ଆଜି ଆପଣ ପ୍ରଭୁଙ୍କ ସହିତ ଅଧିକ ସମୟ ବିତାନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପରିସ୍ଥିତିକୁ କ'ଣ କରନ୍ତି? ବଦଳାନ୍ତି। ସେଥିପାଇଁ ବାକ୍ୟ ଶୁଣନ୍ତୁ। ଆପଣ ପ୍ରଥମରେ ଉଠନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ। ତାପରେ ପ୍ରଭୁ ଆଜି ମୋ ସହିତ କ'ଣ କଥା ହେବା ପାଇଁ ଚାହୁଁଛନ୍ତି, ଆଉ ତାପରେ ବାକ୍ୟ ଲଗେଇ ଶୁଣନ୍ତୁ। ଯଦି ସେଇ ବାକ୍ୟ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ କରନ୍ତୁ। କାହିଁକି ନା ସବୁଦିନ ଆପଣ ନୋଟିଫିକେସନ ପାଇପାରିବେ। ସବୁଦିନ ଆପଣଙ୍କ ନିକଟକୁ ଆଉ କ'ଣ କରିବା, ଏ ବାକ୍ୟ ଯାହା ଆମେ ପଠାଉଛୁ ଆପଣଙ୍କ ନିକଟକୁ ଆସିବ। ଆଜି ଅନେକ ଲୋକ ଅନେକ ପ୍ରକାର ବିଷୟ, ଖରାପ ବିଷୟ ଯାକ ଦେଖୁଛନ୍ତି। ସେମାନେ ସମୟକୁ ବର୍ବାଦ କରିଦେଉଛନ୍ତି, ସମୟକୁ ନଷ୍ଟ କରୁଛନ୍ତି, ପ୍ରଭୁଙ୍କ ବିଷୟ ଜାଣିପାରୁନାହାନ୍ତି। କିନ୍ତୁ ଯଦି ଆପଣ ଅନ୍ୟକୁ ପଠେଇବେ, ଆଉ ନିଶ୍ଚିତ ଭାବରେ ସେ କ'ଣ କରିବ? ଦେଖିବ। ସେଥିପାଇଁ ଏଇ ଶେଷ ଦିନମାନଙ୍କରେ ଆମେ ସମସ୍ତେ ମିଶି ପ୍ରଭୁଙ୍କ ରାଜ୍ୟକୁ ଆମେ କ'ଣ କରିବାର ଅଛି? ବିସ୍ତାରିତ କରିବାର ଅଛି। ପ୍ରଭୁଙ୍କର ସତ୍ୟତାକୁ ଅନେକ ଲୋକ ଜାଣିବାର ଅଛି। ତାହା ହିଁ ଆମମାନଙ୍କର ଇଚ୍ଛା, ତାହା ହିଁ ଆମମାନଙ୍କର ଭାବନା ହେବାର ଅଛି। ସେଥିପାଇଁ ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଯାହା ପାଖରେ ବାଇବେଲ ଅଛି ଦୟାକରି ସମସ୍ତେ ଖୋଲନ୍ତୁ ଗୀତ ସଂହିତା 107ର 41 ପଦ। ଗୀତ ସଂହିତା 107ର ଆଉ 41 ପଦ। ତଥାପି ସେ ଦୀନହୀନକୁ ଦୁଃଖରୁ ଉଚ୍ଚରେ ସ୍ଥାପନ କରନ୍ତି ଓ ମେଷପଲ ତୁଲ୍ୟ ତାହାକୁ ପରିବାର ଦିଅନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉ। ଏ ଜାଗାରେ ଆମେ କ'ଣ ଦେଖୁଛୁ? ଦୀନହୀନକୁ ଦୁଃଖରୁ, ଦୀନହୀନକୁ କ'ଣ, ଦୀନହୀନର ସେଇ ଦୁଃଖର ପରିସ୍ଥିତିରୁ ସଦାପ୍ରଭୁ କ'ଣ କରନ୍ତି? ସେମାନଙ୍କୁ ଉଚ୍ଚରେ ସ୍ଥାପନ କରନ୍ତି। କିନ୍ତୁ ଆଜି ଲୋକମାନେ ଉଚ୍ଚରେ ସ୍ଥାପନ ହେବା ପାଇଁ କେତେ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, କେତେ ପ୍ରକାର ଚେଷ୍ଟା କରୁଛନ୍ତି, ଉଚ୍ଚରେ ସ୍ଥାପନ ହେବା ପାଇଁ କେତେ ଅନ୍ୟାୟ କାମ କରୁଛନ୍ତି। କିନ୍ତୁ ଯାହା ଅନ୍ୟାୟ କରି, ଅନ୍ୟକୁ ହଡ଼ପ କରି ସେ ଲୋକ ଯେତେ ଉଚ୍ଚରେ ହେବି ବୋଲି ଭାବିବ, ସେ ସେତେ ନୀଚକୁ ପଳେଇଯିବ। କିନ୍ତୁ ଜଣେ ମନୁଷ୍ୟକୁ ସଦାପ୍ରଭୁ ଯେତେବେଳେ ତାର ପରିସ୍ଥିତିକୁ ବଦଳାଇ ତାକୁ ଉଚ୍ଚରେ ସ୍ଥାପନ କରନ୍ତି, ଜଗତରେ ଏ ପ୍ରକାର କୌଣସି ଶକ୍ତି ନାହିଁ ତାକୁ ତଳକୁ ଟାଣିବା ପାଇଁ। ସେଥିପାଇଁ ପ୍ରଭୁ ଆଜି ଯାହା ବାକ୍ୟ ଦ୍ୱାରା କଥା ହଉଛନ୍ତି, ଦୀନହୀନର ଦୁଃଖରୁ। ଆଜି ଆପଣ ଅନେକ ଦୁଃଖରେ ଅଛନ୍ତି କି? ଆପଣଙ୍କର ପରିସ୍ଥିତି ବହୁତ ଜଟିଳ କି? ଆପଣଙ୍କୁ ଠିକରେ ରହିବା ପାଇଁ ଗୋଟେ ଜାଗା ନାହିଁ କି? ଆପଣଙ୍କର ସହବର୍ତ୍ତୀ ବୋଲି କିଏ ନାହାନ୍ତି କି? ଆପଣ ଅନେକ ପ୍ରକାର ଦୀନହୀନ ଅବସ୍ଥାରେ ଅଛନ୍ତି କି? ଆଜି ଯଦି ସେଇ ପ୍ରକାର ଦୀନହୀନ ଅବସ୍ଥାରେ ଅଛି, ଗୋଟେ ଓଳି ଖାଇବା ପାଇଁ ହେଲେ ଆଉ ଗୋଟେ ଓଳି ନାହିଁ, ଗୋଟେ ଡ୍ରେସକୁ ବାରମ୍ବାର ଆପଣ ପିନ୍ଧୁଛନ୍ତି, ଏଇ ପ୍ରକାର ଦୀନହୀନ ଅବସ୍ଥାରେ ଯଦି ଆଜି ଆପଣ ଜୀବନ କାଟୁଛନ୍ତି, ତାହେଲେ ବାକ୍ୟକୁ ନେଇ ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ପ୍ରଭୁ, ତମେ ଦୀନହୀନର ଦୁଃଖକୁ କ'ଣ କରିବ? ଆଉ ଦୁଃଖରୁ ଉଚ୍ଚରେ ତମେ ସ୍ଥାପନ କରିବ। ପ୍ରଭୁ, ମୁଁ ଜଣେ ଦୀନହୀନ ପ୍ରଭୁ, ମୁଁ ଜଣେ ଦୁଃଖରେ ଥିବା ଲୋକ ପ୍ରଭୁ, ମୋର ଅନେକ ପରିସ୍ଥିତି ଅଛି ପ୍ରଭୁ, ମୁଁ ଦୁଃଖରେ ବଞ୍ଚୁଛି ପ୍ରଭୁ, କିନ୍ତୁ ତୁମର ବାକ୍ୟ ଆଜି ମତେ ଦେଉଛ, ତୁମେ ମତେ ଉଚ୍ଚରେ ସ୍ଥାପନ କରିବ ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସକୁ ଦେଖି ଆପଣଙ୍କୁ ଉଚ୍ଚରେ ସ୍ଥାପନ କରନ୍ତି। କାହିଁକି ନା ଦାଉଦ କୁହନ୍ତି, ସଦାପ୍ରଭୁ ମତେ ଦୌଲା କାଦରୁ ଉଠେଇ ମତେ କଣ କରିଛନ୍ତି? ଶୈଳ ଉପରେ ମତେ ଛିଡା କରିଛନ୍ତି। ସଦାପ୍ରଭୁ ଧୂଳିରୁ କଣ କରନ୍ତି? ଉଠାନ୍ତି। ଯେଉଁମାନେ ପ୍ରଭୁଙ୍କ ସହିତ ରୁହନ୍ତି, ସେମାନେ କେବେ ଦୀନହୀନ ହେଇକି ରୁହନ୍ତି ନାହିଁ। ପ୍ରଭୁଙ୍କ ସହିତ ଯେଉଁମାନେ ରୁହନ୍ତି, ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁ ଜଣେ ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁ ଜଣେ ଦୁଃଖକୁ ଦୂର କରିବା ଲୋକ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ଦୁଃଖ ଆନନ୍ଦରେ ବଦଳି ଯାଇଥାଏ। ସେମାନେ ସେଇ ପ୍ରକାର ଦୁଃଖରେ ବଞ୍ଚିବା ପ୍ରଭୁଙ୍କର ଇଚ୍ଛା ନାହିଁ। ସେଥିପାଇଁ ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦଉଛନ୍ତି? ଦୀନହୀନକୁ ଦୁଃଖରୁ ଉଚ୍ଚରେ ସ୍ଥାପନ କରନ୍ତି।
ପ୍ରଭୁ ଆଜି ଆପଣଙ୍କର ଦୀନହୀନ ଅବସ୍ଥାକୁ ପ୍ରଭୁ ବଦଳାଇବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କର ଦୀନହୀନ, ଆପଣଙ୍କର ଦରିଦ୍ର ଅବସ୍ଥାକୁ ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି? ବଦଳାଇବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯେତେବେଳେ ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦକୁ କିଏ ବି ହରଣ କରି ନେଇପାରିବେ ନାହିଁ। କିଏ ହରଣ କରି ନେଇପାରିବେ ନାହିଁ। ପ୍ରଭୁଙ୍କର ଆଶୀର୍ବାଦରେ ଆନନ୍ଦ ଅଛି, ପ୍ରଭୁଙ୍କର ଆଶୀର୍ବାଦରେ ସମୃଦ୍ଧି ଅଛି। ସେଥିପାଇଁ ଆପଣ ଭାବୁଥିବେ, ମୁଁ ଜଣେ ବହୁତ ଦରିଦ୍ର ଲୋକ, ମୋର ଅଭାବ ଉପରେ ଅଭାବ ଚାଲିଛି। କେବେ ଅଭାବ ହେବ ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ଉଚ୍ଚରେ ସ୍ଥାପନ କରିବା ପ୍ରଭୁ। କାହିଁକିନା ପ୍ରଭୁ କହିଛନ୍ତି, କାଲିର ବିଷୟରେ ତମେ କ'ଣ ହୁଅ ନାହିଁ, ଚିନ୍ତିତ ହୁଅ ନାହିଁ। ତମକୁ କ'ଣ ଆବଶ୍ୟକ ତା ଆମେ କ'ଣ କରିବା? ଯୋଗେଇବା। ଆମମାନଙ୍କ ପରମେଶ୍ୱର ଯିହୋବା ଯିରି ଆମକୁ ଯୋଉ ସମୟରେ ଯାହା ପରିସ୍ଥିତି, ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କ ସହିତ ରହି ଆମମାନଙ୍କର ଦୁଃଖରୁ ଆଉ କ'ଣ କରନ୍ତି, ଦୀନହୀନ ଦୁଃଖରୁ ଆମମାନଙ୍କୁ ପ୍ରଭୁ ଉଚ୍ଚରେ ସ୍ଥାପନ କରନ୍ତି। ମୋର ପ୍ରିୟ ଭାଇ, ଆପଣ ଅନେକ ପରିଶ୍ରମ କରୁଛନ୍ତି କି? ସେଇ ପରିଶ୍ରମକୁ ପ୍ରଭୁ ଦେଖୁଛନ୍ତି। ସେଇ ପରିଶ୍ରମକୁ ପ୍ରଭୁ ଦେଖି ଆପଣଙ୍କୁ ଫଳ ଦେବେ। ଭଉଣୀ, ଆପଣ ଅନ୍ୟ ଘରେ କାମ ନ ଗଲେ ଆପଣ ଚଲି ପାରୁନାହାନ୍ତି କି? ଏହି ପ୍ରକାର ଅବସ୍ଥାରେ ଅଛନ୍ତି କି? ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଠାରେ ରୁହନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ, ଦରିଦ୍ରରୁ ତୁମେ ଉଚ୍ଚରେ ସ୍ଥାପନ କରିବ। ପ୍ରଭୁ, ଦରିଦ୍ରର ଦୁଃଖରୁ ତୁମେ ଉଚ୍ଚରେ ସ୍ଥାପନ କରିବ ବୋଲି ମୋତେ ପ୍ରତିଜ୍ଞା ଦେଲ। ପ୍ରଭୁ, ସେ ବାକ୍ୟ ଅନୁଯାୟୀ ମୋତେ ଉଚ୍ଚରେ ସ୍ଥାପନ କର ବୋଲି ପ୍ରାର୍ଥନା କରନ୍ତୁ। କାହିଁକି ଯେଉଁମାନେ ପ୍ରଭୁଙ୍କର ଲୋକମାନେ, ସେମାନେ ଉଚ୍ଚ ବିଷୟ କ'ଣ କରିବାର ଅଛି? ଭାବିବାର ଅଛି ବୋଲି ବାକ୍ୟରେ ଲେଖା ହେଇଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରଭୁ କ'ଣ କରନ୍ତି? ଉଚ୍ଚରେ ସ୍ଥାପନ କରନ୍ତି। ଦୀନହୀନରେ ରହିବା ପ୍ରଭୁଙ୍କର ଇଚ୍ଛା ନାହିଁ। ଆଜି ପ୍ରଭୁଙ୍କୁ ଆପଣଙ୍କର ଭାରକୁ କ'ଣ କରନ୍ତୁ? ପକାନ୍ତୁ। ସେ ଆପଣଙ୍କ ପାଇଁ ଚିନ୍ତା କରିବା ପରମେଶ୍ୱର ଅଟନ୍ତି। ଆପଣଙ୍କର ଦରିଦ୍ର ଅବସ୍ଥାକୁ ପ୍ରଭୁ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ବାଇବେଲରେ ବି ଆମେ ଦେଖୁଛୁ, ଅନେକ ଲୋକଙ୍କର ପରିସ୍ଥିତିକୁ, ଅନେକ ଲୋକର ପରିସ୍ଥିତିକୁ ସଦାପ୍ରଭୁ କ'ଣ କରିଛନ୍ତି? ବଦଳାଇ ଦେଇଛନ୍ତି। ଅନେକ ଲୋକର ପରିସ୍ଥିତିକୁ, ଯାହାକୁ ଖାଇବା ପାଇଁ ନଥିଲା, ଯାହାକୁ ରହିବା ପାଇଁ ଗୃହ ନଥିଲା, ଅନେକ ଲୋକଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଆମର ଦରିଦ୍ର ଅବସ୍ଥାରୁ, ଦରିଦ୍ର ଦୁଃଖକୁ ପ୍ରଭୁ କ'ଣ କରନ୍ତି? ଉଚ୍ଚରେ କ'ଣ କରନ୍ତି? ସେ ସ୍ଥାପନ କରନ୍ତି। ଆଜି ଆପଣଙ୍କର ପରିସ୍ଥିତି ବିଷୟ ନେଇକି ପ୍ରଭୁଙ୍କୁ କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପରିସ୍ଥିତିକୁ ସେ କ'ଣ କରିବେ? ବଦଳାଇବେ। ସେ ବଦଳାଇ ଦେବା ପରମେଶ୍ୱର ଅଟନ୍ତି। ଆପଣଙ୍କୁ କୌଣସି ବିଷୟରେ ସେ ଲଜ୍ଜିତ କରିବା ପରମେଶ୍ୱର ନୁହନ୍ତି। ଯେଉଁ ଆମେ ଦେଖୁଛୁ କାନା ନଗରରେ ଯାହାକି ଦ୍ରାକ୍ଷାରସ ସମ୍ପୂର୍ଣ୍ଣ କଣ ହେଇଯାଇଥିଲା? ସରିଯାଇଥିଲା। ସେମାନଙ୍କର ପୁରା ଅଭାବ ଦିଶୁଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେଇ ଜାଗାରେ ରହୁଛନ୍ତି, ସେମାନଙ୍କର ଅଭାବକୁ ସେ କ'ଣ କରୁଛନ୍ତି? ପୁରା କରୁଛନ୍ତି। ସେଥିପାଇଁ ଆପଣ ଭାବୁଛନ୍ତି, ମୁଁ ଜଣେ ଦରିଦ୍ର, ମୁଁ ଜଣେ ଅଭାବରେ ଥିବା ଲୋକ, ମୋର ଅଭାବ କିଏ ପୁରା କରିବେ? କିନ୍ତୁ ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ଦରିଦ୍ରକୁ ଦୁଃଖରୁ କ'ଣ କରନ୍ତି? ଉଚ୍ଚରେ ସ୍ଥାପନ କରନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଉଚ୍ଚରେ ସ୍ଥାପନ କରନ୍ତି। ଯଦି ବିଶ୍ୱାସ କରୁଛନ୍ତି ପ୍ରଭୁ ମୋତେ ଦରିଦ୍ର ଅବସ୍ଥା ବଦଳାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଚକ୍ଷୁ ବନ୍ଦ କରନ୍ତୁ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ଧନ୍ୟବାଦ କରୁଛୁ ବାପା। ଯେଉଁମାନେ ବିଶ୍ୱାସର ସହିତ ଚକ୍ଷୁକୁ ମୁଦ୍ରିତ କରିଛନ୍ତି, ପ୍ରଭୁ, ମୋର ଦରିଦ୍ର ଅବସ୍ଥାକୁ ବଦଳାନ୍ତୁ, ମୋର ଦୁଃଖକୁ ବଦଳାନ୍ତୁ, ଆଉ ପ୍ରଭୁ ମୋତେ ଉଚ୍ଚରେ ସ୍ଥାପନ କରନ୍ତୁ ବୋଲି ଯେଉଁମାନେ ଚକ୍ଷୁ ବନ୍ଦ କରିଛନ୍ତି, ପିତା, ସେମାନଙ୍କର ଯେକୌଣସି ପରିସ୍ଥିତିରେ ଦେଇ ଯାଉଛନ୍ତି ନା କାହିଁକି, ପ୍ରଭୁ, ସେ ପରିସ୍ଥିତିରୁ ସେମାନଙ୍କୁ ମୁକୁଳାଅ ବାପା। ସେ ପରିସ୍ଥିତିରୁ ସେମାନଙ୍କ ଜୀବନକୁ ତୁମେ ରକ୍ଷା କର ବାପା। ପ୍ରଭୁ, ପଇସା ସତରେ ମିଳୁଛି, କିନ୍ତୁ ସେ ପଇସା ମେଡିକାଲରେ ଖର୍ଚ୍ଚ ହେଇଯାଉଛି ବାପା। ପଇସା ଆସୁଛି, କିନ୍ତୁ ବାପା, ସେମାନେ ଋଣ ବାନ୍ଧି ବାନ୍ଧି ବାପା, ସୁଧ ପଇସା ବାନ୍ଧି ବାନ୍ଧି ସେମାନେ ପ୍ରଭୁ ଅନେକ ଅଭାବରେ ରହୁଛନ୍ତି ବାପା। ପିତା, ତୁମେ ସାହାଯ୍ୟ କର। ଏ ପ୍ରକାର ପରିସ୍ଥିତିରେ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମେ ଆଜି ଉଚ୍ଚରେ ସ୍ଥାପନ କର ବାପା, ଉଚ୍ଚରେ ସ୍ଥାପନ କର ବାପା। ପ୍ରଭୁ, ତୁମେ ସାହାଯ୍ୟ କରିବା ପ୍ରଭୁ। ହାଲେଲୁୟା ବାପା। ଆଜି ଭାବୁଛନ୍ତି ମୋର ଯେଉଁମାନେ ପ୍ରଭୁ ମୋର ସବୁ ନଷ୍ଟ ହେଇଯାଇଛି ବୋଲି, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ କରିବ ବାପା। ପ୍ରଭୁ ଯୀଶୁ, ଯେଉଁମାନେ ରୋଗରେ ଥାଇ ବାକ୍ୟ ଶୁଣୁଛନ୍ତି ବାପା, ଯେଉଁମାନେ ମେଡିକାଲରେ ଥାଇ କରି ବାକ୍ୟ ଶୁଣୁଛନ୍ତି, ବର୍ତ୍ତମାନ ଶଯ୍ୟାରେ ଥାଇ କରି ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତୁମର ସୁସ୍ଥତାର ହସ୍ତ ସେମାନଙ୍କ ନିକଟକୁ ଯାଉ ବାପା।
ବାପା। ପ୍ରଭୁ, ତୁମର ସୁସ୍ଥତା ସେମାନଙ୍କୁ ଯାଉ ବାପା। ଯେଉଁ ପରିବାର ଅଶାନ୍ତିରେ ଅଛନ୍ତି ବାପା, ପ୍ରଭୁ ଆଜି ତମେ ଶାନ୍ତି ଦିଅ ବାପା। ଓ ଲହର ବାପା, ଯେଉଁମାନେ ଅନେକ ଅଭାବରେ ଅଛନ୍ତି ବାପା, ଏଇ ବର୍ଷା ସମୟରେ ଅନେକ ଦୁଃଖରେ ଅଛନ୍ତି ବାପା, ସେମାନଙ୍କର ଦୁଃଖକୁ ତମେ ଦୂର କର ବାପା। ପ୍ରଭୁ, ତମେ ସାହାଯ୍ୟକାରୀ, ଦୟାକାରୀ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକଙ୍କ ଉପରେ ତୁମର ଅଭିଷେକ ଆସୁ ବାପା। ତୁମେ ସେମାନଙ୍କ ଜୀବନ ବଦଳେଇ ଦିଅ, ଆତ୍ମିକରେ ଉନ୍ନତି ହେବା ପାଇଁ ସାହାଯ୍ୟ କର। ଯଦି କୌଣସି ତୁମର ସେବକ ମାନେ ବାକ୍ୟ ଶୁଣୁଛନ୍ତି ବାପା, ସେମାନଙ୍କୁ ବାପା ଦୁଇ ଗୁଣ ଆତ୍ମାରେ ପରିପୂର୍ଣ୍ଣ କରାଅ ବାପା। ଲର୍ଡ, ତୁମେ କାର୍ଯ୍ୟ କର, ଅନେକ ଆତ୍ମାକୁ ଦେଇ ତୁମେ ପରିପୂର୍ଣ୍ଣ କରି ସେବା କରିବା ପାଇଁ ସାହାଯ୍ୟ କର ବାପା। ପ୍ରଭୁ, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।